ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଫ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ସବୁ କ'ଣ ଘରେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ନିଶ୍ଚିତ, ଆଉ ଲାଇକ୍ ସେୟାର ବି କରନ୍ତୁ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସବୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବି। ଚନ୍ଦୁବାବୁ କେମିତି ଏଠି ଦୁଷ୍ଟ ହେଉଛି, ଆଉ କୃଷ୍ଣ ବାବୁ ବସୁଛନ୍ତି। ଏଠି ମାମାଲି ଦେଖନ୍ତୁ। ମାମାଲି, କ'ଣ କରୁଛୁ? କ'ଣ କରୁଛୁ ମାମାଲି? ତ ବେଗ୍ ପତ୍ର ଧରିକି କୁଆଡ଼େ ପଳାଣି। ଆଉ ଦେଖନ୍ତୁ, ଏଇଠି ସବୁ କ'ଣ କ'ଣ କରୁଛନ୍ତି ଦେଖିବା। ଏଠି ସବୁ ବୋଉ ଏଠି ପରିବା କାଟୁଛି ଦେଖନ୍ତୁ। ଆଜି ବୋଉ କ'ଣ ହବ ରୋଷେଇ? କ'ଣ ହବ? ମଞ୍ଜି, ଆଳୁ।
ଆଉ ବାଇଗଣ।
ପୋଟଳ, ଆଳୁ, ବାଇଗଣ, ମଞ୍ଜି ତରକାରୀ ହେବ। ଦେଖନ୍ତୁ, ଏଠି କଟାକଟି ଚାଲିଛି ବର୍ତ୍ତମାନ। ଆଉ ସବୁ କ'ଣ କରୁଛନ୍ତି ଚାଲନ୍ତୁ। ଏଠି ଦେବାଂଶୁ ବାବୁ ଆମର ଖାଉଛନ୍ତି, ଭାଉଜ ଖୁଆଉଛନ୍ତି ଦେବାଂଶୁ ବାବୁ। ଦେବାଂଶୁ ଭାରି ଦୁଷ୍ଟ ହେଉଛି ନାଇଁ? ଦେବାଂଶୁ ବାବୁ, ଦୁଷ୍ଟ ହଉନ? ଆଉ ଏଠି ମାମାଲି ବର୍ତ୍ତମାନ ବସିକି ବେଗ ଧରିକି ଆସିକି ପାଠ ପଢ଼ିବା ପାଇଁ ତିଆରି ହେଲାଣି। ଝିଅ, ପାଠ ପଢ଼ୁ, ଝିଅ ପାଠ ପଢ଼ିବ ମାମାଲି। ଦେଖନ୍ତୁ, ଏଇଟା ଆମ ଶୋଭା ବାବୁ ଗଧ ଭଳିଆ ଶୋଇଛନ୍ତି ଦେଖନ୍ତୁ। ଆଉ ଚନ୍ଦନ ବାବୁ କ'ଣ ଚଢ଼ୁଛୁ, କ'ଣ କରୁଛ? ଚନ୍ଦନ ବାବୁ ଦେଖନ୍ତୁ, କୁରକୁରି ଖାଇବା ପାଇଁ ବର୍ତ୍ତମାନ ସିଏ ଏ ଥାକ ଉପରୁ ଚଢ଼ିକି କୁରକୁରି ଆଣିକି ଖାଉଛନ୍ତି ଦେଖନ୍ତୁ। ଆଉ ଆମର କୃଷ୍ଣ ବାବୁ ଦେଖନ୍ତୁ, କେମିତି ସିଏ ମିରରଟା ଧରିକି ହଲ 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 ହେଉଛି ଦେଖନ୍ତୁ, ଡ୍ୟାନ୍ସ କରୁଛି। ଆଉ ମେଳନକୁ ଯାଇଥିଲୁ। ଦେଖନ୍ତୁ, ଆମର ଚନ୍ଦୁବାବୁ ଦୁଇଟା ଡଗ ଧରିକି ଆସିଛନ୍ତି। ଗୋଟେ ହେଉଛି କୃଷ୍ଣାର, ଗୋଟେ ହେଉଛି ଚନ୍ଦୁବାବୁଙ୍କର। ହଳଦିଆ ଆଉ ନାଲି। ଦେଖନ୍ତୁ ସାଙ୍ଗମାନେ, ଆମର ଚନ୍ଦୁବାବୁ ମାର୍କେଟରୁ କିଣିକି ଆସିଥିଲେ ମିନି ବଜାର, ସେଦିନ ଯାଇଥିଲେ ମେଲନ ଦେଖିବା ପାଇଁ। ଆଉ ସିଏ ଦେଖନ୍ତୁ କେମିତି ଆମ କୃଷ୍ଣ ବାବୁ କେମିତି ବାଡ଼େଇ ଦେଉଛନ୍ତି। ଆଉ ଦେଖନ୍ତୁ, ସିଏ ହଲ ହଲ ହେଉଛି ଦେଖନ୍ତୁ, କୁକୁର ପୁରା ମୁଁ ଇଏ କରୁଛି ଦେଖନ୍ତୁ। ଆଉ ଆମର ଚନ୍ଦନ ବାବୁର ଗନ୍ ଏଠି ଥୁଆ ହେଇଛି, ସେ ଗନ୍ ମାରୁଛି ସମସ୍ତଙ୍କୁ ବୁଲି ବୁଲି। ଆଜି ହେଉଛି, ଆଜି କି ବାର? ଆଜି ଶୁକ୍ରବାର। ବର୍ତ୍ତମାନ ସକାଳୁ ସକାଳୁ ମାଛ ଆସୁଛନ୍ତି, ଭାଇ ମାଛ ଆଣିକି ପଳେଇ ଆସିଲେଣି। ଆଉ ଦେଖିବା କି ମାଛ, କି ମାଛ? ରୋହି। ଦେଖନ୍ତୁ, ରୋହି ମାଛ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି ପୁରା ଗାଢ଼। ଦେଖନ୍ତୁ ରୋହି ମାଛ। ଆଉ ଚାଲନ୍ତୁ, ଘରେ ପଚାରିବା ରଖେ କି ନାହିଁ ରୋହି ମାଛ। ରହିଯାଅ, ଘରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛି ମୁଁ। ୟୁଟ୍ୟୁବ ମୁଁ ଆସୁଛି। ଏ ମାଛ, ମାଛ, ମାଛ ହେଇଛି, ମାଛ, ରୋହି ମାଛ, ରୋହି ମାଛ। ଆଉ ରୋହି ମାଛ ବର୍ତ୍ତମାନ କିଣା ହବ। ଆଉ ଚାଲନ୍ତୁ, କିଏ କିଣି ଆସ। ଚାଲ ଚାଲ, ଚାଲନ୍ତୁ ଚାଲନ୍ତୁ, କିଏ କିଏ ପଇସା ଦେବେ। ଆଉ ଚାଲନ୍ତୁ, ଆଜି ଆମର ଘରେ ଫିଷ୍ଟି ହବ, ଆଉ ସେଥିପାଇଁ ମାଛ ରଖା ହଉଛି ସବୁ ପଇସା କଲେକ୍ସନ କରିକି। ଆଉ ଏବେ ଚାଲନ୍ତୁ, ଭାଉଜ ପଚାରିବା ଆଉ କେତେ ଟଙ୍କା ଦେବେ ମାଛ କିଣିବା ପାଇଁ। ଆଉ କୁହନ୍ତୁ, କେତେ ଟଙ୍କା ଦେବେ ମାଛ କିଣିବା ପାଇଁ? ତମର ପାଳି କେତେ ଟଙ୍କା? ଇଆଡ଼େ ଶୁଣ, ପଳଉଛ କୁଆଡ଼େ? ଏ ଇଆଡ଼େ ଆସ। ଦେଖନ୍ତୁ, ସିଏ ମୁଁ ପଇସା ମାଗିଲେ ସବୁ ପଳଉଛନ୍ତି କେମିତି। ଆଉ ଝିଅ, ତୋ ଭାଗ କେତେ? ତୋ ଭାଗରେ ପଡିଛି 100 ଟଙ୍କା ପଡିଛି, ହେଲା? 100 ଟଙ୍କା ମାଛ କିଣା ହବ, ଦେବୁ କି ନାଇଁ? ହଁ, 100 ଟଙ୍କା ସେ ଦବ। ଆଉ ତମ ଭାଗ କେତେ ଟଙ୍କା ଦବ କୁହନ୍ତୁ ମାଛ କିଣିବା ପାଇଁ? କୁହନ୍ତୁ ଟିକେ। କ୍ୟାମେରାଟା ଆଉନି, ଏଇଠିକି ଆସ। ହଁ, ଏମିତି ଏମିତି ରୁହ, ଏମିତି ରହିଲେ ଲାଇଟଟା ପଡ଼ିବ। ଆଉ କୁହନ୍ତୁ, 50 ଟଙ୍କା ଦେବେ? 50 ଟଙ୍କା ଦେବେ ମାଛ। ଦେବା ସାବୁ, ତମେ କେତେ ଟଙ୍କା ଦବ? ଦେଖନ୍ତୁ ଦେବା ସାବୁ କେମିତି କେ କେ କାନ୍ଦୁ। ଚାଲନ୍ତୁ, ଏବେ ଯିବା ମାଛ ପାଖକୁ ଯିବା, ମାଛ ଦେଖିବା ସବୁ କିଏ କିଏ କିଣୁଛନ୍ତି। ତୁ ଏ ବର୍ତ୍ତମାନ ଆମର ଆମ ବଡ଼ ହାଉଜ, ବଡ଼ ହାଉଜକୁ ପଚାରିବା ବର୍ତ୍ତମାନ ତାଙ୍କେ କେତେ ଟଙ୍କା ଦେବେ କୁହନ୍ତୁ। ଇଆଡ଼େ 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 ଟିକେ ଅନ୍ନ, କେତେ ଟଙ୍କା ମାଛ କିଣିବା ପାଇଁ ଦେବେ? ଆଜି ତାଙ୍କେ ମାଛ କିଣିବାକୁ ଦେବେନି। ଆଉ ବର୍ତ୍ତମାନ ସେଇଦିନ ଦେଇଥିଲେ, ସେଥିପାଇଁ ଆଜି ଦେବେନି। ଆଉ ସେଇଦିନ ସମସ୍ତେ ଦେଇଥିଲେ ନା ଆମେ ଏକୁଟିଆ? ତମେ ଦେଇଥିଲ କି? ହେଲେ କେତେ ଟଙ୍କା ଦେବେ କୁହନ୍ତୁ, କୁହନ୍ତୁ ଟିକେ କୁହନ୍ତୁ କେତେ ଟଙ୍କା ଦେବେ। ଦେଖନ୍ତୁ, ତାଙ୍କୁ କିଛି କହୁନି, ମୁଁ ପଚାରୁଛି। କୁହ କୁହ, କେତେ ଟଙ୍କା ଦେବେ କୁହନ୍ତୁ, କୁହନ୍ତୁ। ଆଜି ବର୍ତ୍ତମାନ ସବୁ ମାନେ ପଇସା ଯୋଡ଼ିକି ସବୁ ମାଛ ରଖା ହଉଛି, ଗୋଟେ ଫିଷ୍ଟି ହବ ଘରେ। ଆଉ ଚାଲନ୍ତୁ, ଆଜି କେତେ ଟଙ୍କା କଲେକ୍ସନ ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ପାଇଁ କଲେକ୍ସନ ହେଇଛି 320 ଟଙ୍କା। ଆଉ ଆହୁରି ହବ। ଏବେ ଯାଉଛନ୍ତି କିଣିବା ପାଇଁ, ଚାଲନ୍ତୁ।
800 ଟଙ୍କା ଜିତିଥିଲା ମାଛ ଖାଇଥାନ୍ତେ।
1500 ଟଙ୍କା ଜିତିଥିଲି, 1500।
ସକାଳେ 800 ଟଙ୍କା ଦେଇଥିଲା, ଲୋଭ ପ୍ରବଳ ଲଗାଇଥିଲା, କହିଲା।
ଦେଖନ୍ତୁ, ଫାଇନାଲ ବର୍ତ୍ତମାନ ସବୁ ବସିଛନ୍ତି, ଆଚାର ବନେଇବା ରେଡ଼ି କରିଦେଉଛନ୍ତି, ଆଚାର ବନାଉଛନ୍ତି ସବୁ। ଇଏ ଦିଦି ଆମ୍ବସରା ଆଣିଛି, ଆମ୍ବସରା ଆଚାର ସବୁ ବନାଉଛନ୍ତି ଦେଖନ୍ତୁ।
ତାପରେ ମଣ୍ଡା ପିଠା ବନା ହବ। ଦେଖନ୍ତୁ, ଚୁଲିରେ ବସିଛି ରାଶି ଆଉ ଏଠି ମୁଗ।
ମୁଗ।
ଏଇଟା କ'ଣ? ଗୁଡ଼, ଗୁଡ଼, ଗୁଡ଼। ଆଉ ଦେଖନ୍ତୁ, ଭାଉଜ ସେ ଘରକୁ ପଳେଇଥିଲେ ଶୋଇବା ପାଇଁ, ବର୍ତ୍ତମାନ ପଳେଇ ଆଇଲେ। ତାଙ୍କେ ମଣ୍ଡା ପିଠା କରି ଶୁଣିଲେ ତ ପଳେଇ ଆଇଛନ୍ତି। ଦେଖନ୍ତୁ କିନ୍ତୁ ହସୁଛନ୍ତି ଦେଖନ୍ତୁ। ଆଉ ଏଇଠି ଆଉ କୁଆ ଗଲେ? ସବୁ ବାବୁ ଏଠି ଠିଆ ହେଇଛନ୍ତି। ଆଉ ଲେମ୍ବୁ ଆଚାର କରୁନୁ? ମଣ୍ଡା କା ସୁଜିରେ ହବ ନା କା ଚୁନା ନା ସୁଜି? ଡବା କାଇଁ? କୋଉଠୁ ଆଣିଦେଇ? ଦୋକାନରେ ବୁଲୁ ପା ମାଗୁ। ଥାକ ଉପରେ ଖାଲି ନାହିଁ ସବୁ। ନାଇଁ ଲୋ, ନାଇଁ ଖାଲି। ବୁଲୁ ମାଗୁନି ଯାଇକି କେତେ ଅଛି। ଏତିକି ମୋ ପାଇଁ ତ? ଏତିକି, ଏତିକି, ହଁ, ଏତିକି ତ। ଆଉ ମୋ ପାଇଁ ତମେ ସବୁ ଥିବ, ମୁଁ ତୁ ନୁଚି ଶୋଇଥିବୁ କୁଆଡ଼େ, ମୁଁ ଯାଇକି କରିଦେବି ମୋ ଡବାରେ। ଆଁ ର।
ଏବେ ମୁଗର ପାଣି।